ଭଣ୍ଡେଇ ଦେଲା ରଙ୍ଗ ପସରା।
ହଉ ଏଣା ଯାହା ଯାହା ନ୍ୟାୟ ପରା ହେବ କାରବାର,
ତୋତେ ଭଣ୍ଡେଇ ଦେଲା,
ଇଏ ମନ ଦେଇ ଶୁଣିବେ ମୋ ପଣ୍ଡିତ ପ୍ରବର।
ତୋତେ ଭଣ୍ଡେଇ ଦେଲା।
ଇଏ ଚାହିଁ ବସିଲେଣି ମୋର କେତେ ଗୁରୁଜନ।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ପ୍ରଜାପତି ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ପ୍ରଜାପତି।
ତତେ ଭଣ୍ଡେଇ ଦେଲା,
ହଉ ଏଣା ଚାହିଁ ବସିଲେଣି ମୋର କେତେ ଗୁରୁଜନ,
ତତେ ଭଣ୍ଡେଇ ଦେଲା।
ଇଏ ମନେ ଭାବ ପ୍ରହ୍ଲାଦ ଯୋଗ୍ୟ ନନ୍ଦନ।
ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି,
ଛାନ୍ଦ
ପୁଷ୍ପକ ଜାନେ ବିଜେ
ନେ ବିଜେ
କଲା। ଧନୁଶର ଧରି ଆକାଶ ରହିଣ ସୁବଳ ଗିରି କି ଚାହିଁଲା, ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର। ବ୍ରହ୍ମାଣ୍ଡ ଶୋଭା କି ଜ୍ଞାନୀ ଅବତାର, ବ୍ରହ୍ମାଣ୍ଡ ଶୋଭା କି ଜ୍ଞାନୀ ଅବତାର, ମଦନ ଯାର ପରିଚାର। ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର, ତତେ ଭଣ୍ଡେଇ ଦେଲା ରଙ୍ଗ ପଛ। ଢିଙ୍କଡ଼ି ଢିଙ୍କଡ଼ି।
ହଉ ଏଣେ କେତେ ଛାନ୍ଦ କେତେ ଏବେ ଓଡ଼ିଶୀଟି ଜାଣ,
ତୋତେ ଭଣ୍ଡେଇ ଦେଲା,
ବସି ଗାଉଛନ୍ତି ମୋର ପାଳିଆ ରତନ।
ତୋତେ ଭଣ୍ଡେଇ ଦେଲା।
ଗପଟପ କରିବାକୁ ବେଳ କାଳ ନାହିଁ।
ଖରାପ ତୁ ହେଲୁ।
ଖ ଚମ୍ପୁ,
କିଶୋର ଚନ୍ଦ୍ରାନନ ଚମ୍ପୁ।
ମୋ ବାପାରେ ଚମ୍ପୁ।
ଆହା, ଚମ୍ପୁ ପଞ୍ଚୁ ଗାଇ।
ହଁ, ପଞ୍ଚୁ ଗାଉଛି ଚମ୍ପୁ।
ହଁ
ର ର ର, ଖ ଚମ୍ପୁଟା ଗାଇବୁ?
ହଁ ହଁ
କେତେଟା ଶିଖିଛୁ କଠୁ କ୍ଷୟ ଯାଏଁ ଚମ୍ପୁ?
ହଁ, ତମେ ଏତେ କଣ ଗବେଷଣା
ତୋ ରୂପ କହୁଛୁ ତୁ ଚମ୍ପୁ ଗାଇଲା ପିଲା।
ହଁ, ନହେଲେ ନାହିଁ। ତମେ କମ ରସୁଆଳା ଗାୟକ କି ବୋପାଲୋ?
ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ସମୟ ନାହିଁ, ରହିଯା ରହିଯା।
ଖାଲି
ତେଣୁ ଆପଣମାନଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ ଭ୍ରଷ୍ଟ କରିବାନି।
ନା ନା।
ନାଇଁ ନାଇଁ ନାଇଁ,
ଗୋଟାଏ ପଦ ଆପଣମାନଙ୍କର ମୁଁ ଗାଇଛି ଆଜ୍ଞା, ବହି ହେଉଛି ରସକଲ୍ଲୋଳ।
ହେଇ
ହଁ ହଁ
କଲା କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଡେରି କମଳ ନୟନ କଥା।
ନୟନ କଥାକୁ।
ହଁ
ଯୋଉ କମଳ ନୟନ ଭଗବାନଙ୍କର କୃଷ୍ଣଙ୍କର କଥା,
ହଁ ହଁ
ହଁ ହଁ ହଁ।
ସେଦିନ ଆଜ୍ଞା ଭଗବାନଙ୍କର ବାପା ସତା କଥା ଆମେ ଯିବା।
ହଁ ହଁ।
ଯୋଉ ଭଗବାନ ଆପଣମାନଙ୍କର କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ସେଦିନ ପ୍ରହ୍ଲାଦ ଦେଖେଇଦେଲା ସ୍ତମ୍ଭକୁ, ମୋ ପ୍ରଭୁ ସ୍ତମ୍ଭରୁ ବାହାରିଲା। ତେଣୁ ସେଦିନ ଭାବରେ ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଥରେ ବାନ୍ଧିଦେଲା। କଲା ଭାବେ ବାନ୍ଧିଣ ରଥରେ ୟା ସାରଥି କଲ,
ଅର୍ଜୁନ ଭାବେ ବାନ୍ଧି ରଥରେ ସାରଥି କଲା ଅର୍ଜୁନ।
ଭାବେ ଶିଶୁ ପ୍ରହ୍ଲାଦ
ପ୍ରହ୍ଲାଦ ଭାବେ ଶିଶୁ ପ୍ରହ୍ଲାଦ,
ୟା ସ୍ତମ୍ଭରେ କଲା ଦର୍ଶନ। ଭାବରେ
ଅଜୟ ମନ ଭାବ ତୁ ନନ୍ଦ ନନ୍ଦନ, ଭାବରେ ଭାବରେ ମନ।
ଭାବରେ ସେଦିନ ଆଜ୍ଞା ଆପଣ ମାନଙ୍କର ନନ୍ଦୀ ଘୋଷ ରଥରେ ଭଗବାନ କୃଷ୍ଣ ବସିଲେ, ଅର୍ଜୁନ ରଥରେ ପ୍ରଭୁ।
ହଁ ହଁ, ପ୍ରଭୁ ପ୍ରଭୁ।
ରଥଟାକୁ ଘର ଘର ନାଦ କରି ପ୍ରଭୁ ଆଜ୍ଞା ଚାଳନ କରିଛନ୍ତି।
ହଁ ହଁ,
ରଥ ଉପରେ ବସିଛନ୍ତି ବାପାଲ ତୃତୀୟ ପାଣ୍ଡବ ଅର୍ଜୁନ। ଏଇ ପରିପ୍ରେକ୍ଷୀରେ ଆପଣ ମାନଙ୍କର ରଥଟାକୁ ଘର ଘର ନାଦରେ ଚାଳନ କଲେ ପ୍ରଭୁ। ବସିଛି ଆଜ୍ଞା ଆପଣ ମାନଙ୍କର ଅର୍ଜୁନ।
ହଁ ହଁ,
ହଁ ହଁ
ଏଇଠି ଆପଣ ମାନଙ୍କର ଶ୍ରେଷ୍ଠ ଗାୟକ କୀର୍ତ୍ତନ ଜଗତର
କିସ ଆଜ୍ଞା?
ହଁ ହଁ,
ପୁରୀ ଜିଲ୍ଲା ଶିରୁଡ଼ି ମହାବୀର କାଳିକା ନୂଆପଡ଼ାରେ ଯାହାଙ୍କର ଘର ଆଜ୍ଞା, ଲେଖିଲେ ଆପଣଙ୍କର ଭ୍ରମର ବର ବେହେରା ମହୋଦୟ।
ହଁ ହଁ ହଁ। କଣ ଲେଖିଲେ ଆଜ୍ଞା?
ଏ ବାବା, କଳା ସଂସପ୍ତକ ବାବା, ସଂସପ୍ତକ ଚମୁକୁ ବିନାଶ କରି।
ହଇ। ଆହା।
ହଁ, ଏ ଧନ ଆପଣ ମାନଙ୍କର ସେଇଦିନ ଫେରି ଆସୁଛି ରଥ।
ହଁ। ଆଜ୍ଞା। ହଁ।
ଜଳନ୍ଧର ବିହୁଅ, ଆରେ ଜଳନ୍ଧର ବିହୁଅ ଆଜ୍ଞା ନାସି ଧନଞ୍ଜୟ ଇଏ ହସ୍ତିନା ବାହୁଡ଼ିବାର କାଳ ଷଡ଼ଦଣ୍ଡ ଦିବା ଆଉ ଅସ୍ତ ଦିବା ଇଏ କର ଧୂମ୍ର ବର୍ଣ୍ଣ ମହି କଲା ଶିବା ଉଲୁକ ଇଆରାବ କରନ୍ତି ଘନ।
ଘନ ଶିବା ଉଲୁକ ରାବ କରନ୍ତି ଘନ ଘନ।
ଆରେ ବହୁ ବାମ ନେତ୍ର ପ୍ରକମ୍ପିତ ପାର୍ଥ
ବହୁ ବାମନ ପ୍ରକମ୍ପିତ ପାତ
ଆରେ ଶ୍ରୀକୃଷ୍ଣଙ୍କୁ ପୁଛି କାରଣ ଶିବା ଉଲୁକ ଆରାବ କରନ୍ତି।
ଶିବା ଉଲୁକ କରନ୍ତି ନ ନ
ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଆଜ କି ଆନନ୍ଦ କି ହେ ମୋର।
ଜୟ।